ନମସ୍କାର। ଆଜି କେଉଁଝର ଆସିବା ବାଟରେ ପ୍ରୋଗ୍ରାମ୍ ସରିଲା ପରେ ଆମେମାନେ ଗୋଟେ ହୋଟେଲରେ ରହିଛୁ ଖାଇବା ପାଇଁ, ହୋଟେଲ ଗୋଦାବରୀ। ଆଣ୍ଡ ସ୍ପେଶାଲି ଆସିଯାଇଛି ଆମର ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼, ସେ ବି ପୁରା ପତ୍ର, ଶାଳ ପତ୍ରରେ ପାମ୍ପଡ଼ ଆସିଯାଇଛି। ତ ଆମେ ଟିକେ ପାମ୍ପଡ଼ ଖାଇବାକୁ ବସିଛୁ। ଏପଟେ ମିଠୁ ଭାଇ କଥା ହେଉଛନ୍ତି ଫୋନ୍ରେ। ଆଉ ଗୋଟେ ପାମ୍ପଡ଼ ଆସିଗଲା ମିଠୁ ଭାଇଙ୍କର। ଖାଇବା କେମିତି ଲାଗୁଛି ଦେଖିବା। ଲାଜବାବ। ଗୋଟେ ପିଆଜ ଦରକାର ଖାଲି, ମୁସ୍କିଲ। ଏହାପରେ ଆଉ ଗୋଟେ ଆଇଟମ୍ ମଗା ହେଇଛି କିଛି।
ଆଣ୍ଡ ଖରାବେଳ ଟାଇମ୍ରେ ଯଦି ଆପଣମାନେ ଆସିବେ, ତାହେଲେ ସ୍ପେଶାଲ୍ ଆଉ ଏଠି ପତ୍ରପୋଡ଼ା ଆଇଟମ୍ ସବୁ ମିଳେ।
ହୋଟେଲ ପୁରା ଖାଲି, କେବଳ ଆମେମାନେ ହିଁ ଅଛୁ। ଏପଟେ ବାବାଇ ଖାଇବା ପାଇଁ ଅପେକ୍ଷା କରିଛନ୍ତି, କେମିତି ଖାଉଛନ୍ତି। ମିଠୁ ଭାଇଙ୍କୁ ଦେଖି ସାରିଛ ଅଲରେଡ଼ି ନା ବାକି ଅଛି? ବୋପା।
ଓକେ, ତ ସ୍ପେଶାଲ ଚିଲି ଚିକେନ୍ ଆସିଗଲା ପୁରା ପତ୍ର ଥାଳିରେ ଆଣ୍ଡ ଗରମ ଗରମ ରୁଟିକୁ ତା ସାଙ୍ଗରେ ଟିକେ ଆଚାର, ପିଆଜ ରେଡ଼ି। ଖାଇକି କୁହ କେମିତି ଲାଗୁଛି। ଗରମ ଥିବ, ଗରମ। ଦେଶୀ ଚିକେନ୍ ନା? ଆମର ଦେଶୀ ନୁହଁ, ଆମର ବିଦେଶୀ ତ। ହଁ, ହଉ ହେଲା।
କେମିତି ହେଇଛି?
Okay, it's my time. ଟିକେ ଖାଇବା ଦେଖିବା। ପୁରା ଲାଜବାବ, ବେମିସାଲ ଚିକେନ୍।
ଭାଇ ଆମର ସର୍ଭ କରିଛନ୍ତି, ବହୁତ ବଢ଼ିଆ ହେଇଛି। Thank you. ଖାଇବା ଶେଷ, ରେଡ଼ି, ବହୁତ ବଢ଼ିଆ ଲାଗିଲା।
ମଣ୍ଟୁ ବସିକି ଏଠି ଖାଉଛି। ଏଠି ବାବା ଭାଇ, କ'ଣ ସବୁ ଖାଇଲ ଆଜି? କ'ଣ ଖାଇଲ ସବୁ?
ଦେଶୀ ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନକୁ ରୁଟି କେମିତି ଲାଗିଲା ଟେଷ୍ଟ?
ପିଆଜ କଞ୍ଚା ଲଙ୍କା ପୁରା ସୁପର।
ସୁପର, ରେଡ଼ି, क्या बात।